ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଘରେ ଯଦି ଗଙ୍ଗାଜଳ ଅଛି ତ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ହିନ୍ଦୁ ଧର୍ମରେ ଗଙ୍ଗାଜଳର ବହୁତ ମହତ୍ତ୍ୱ ଅଛି। ଶାସ୍ତ୍ରରେ ଏହାକୁ ପବିତ୍ର ମାନାଯାଏ। ସେଥିପାଇଁ ଲୋକମାନେ ଏହାକୁ ଘରେ ରଖିଥାନ୍ତି। ପ୍ରତ୍ୟେକ ପବିତ୍ର କାମରେ ଗଙ୍ଗାଜଳର ବ୍ୟବହାର କରାଯାଏ। କେତେଥର ଗଙ୍ଗାଜଳକୁ ନେଇ ଲୋକମାନେ ଅଜ୍ଞାନରେ କିଛି ଭୁଲ କରିଦିଅନ୍ତି, ଯାହା ଘର ପାଇଁ କ୍ଷତିଦାୟକ ହୋଇଥାଏ। ଆସନ୍ତୁ ଜାଣିବା ଗଙ୍ଗାଜଳକୁ ଜଡ଼ିତ କିଛି ସାବଧାନୀ ବିଷୟରେ। ନମ୍ବର 1, ଅଧିକାଂଶ ଲୋକମାନେ ଗଙ୍ଗାଜଳକୁ ପ୍ଲାଷ୍ଟିକ୍ ବଟଲରେ ରଖିଥାନ୍ତି, ଯାହାକୁ ଅଶୁଭ ମାନାଯାଏ। ଗଙ୍ଗାଜଳକୁ ସବୁବେଳେ ଚାନ୍ଦି, ତମ୍ବା କିମ୍ବା ଅନ୍ୟ କୌଣସି ପାତ୍ରରେ ରଖିବା ଦରକାର। ନମ୍ବର 2, ଘରର ପବିତ୍ର ଜାଗାରେ ହିଁ ଗଙ୍ଗାଜଳ ରଖିବା ଦରକାର ଆଉ ସମୟ ସମୟରେ ସେହି ଜାଗାରୁ ସଫାସଫି ବି କରିବା ଦରକାର। ନମ୍ବର 3, ଗଙ୍ଗାଜଳକୁ ସବୁବେଳେ ଐଶାନ୍ୟ କୋଣରେ ରଖନ୍ତୁ। ଐଶାନ୍ୟ କୋଣ ମାନେ ଉତ୍ତର ପୂର୍ବ କୋଣରେ ରଖିବା ଦରକାର। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିଲେ ସେଇ ତିନୋଟି ସାବଧାନୀ ବିଷୟରେ। ଯଦି ଆପଣଙ୍କ ଘରେ ଗଙ୍ଗାଜଳ ଅଛି ତ ଏହି ଭୁଲକୁ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ବହୁତ କ୍ଷତି ହୋଇପାରେ। ଘରକୁ ଦରିଦ୍ରତା ଆସିପାରେ, ଟଙ୍କାର କମ୍ ହୋଇପାରେ ଆଉ ଯେଉଁ କାମ ଆପଣ କରିବାକୁ ଚାହୁଁଛନ୍ତି ତାହା ଆପଣଙ୍କ ଇଚ୍ଛା ଅନୁସାରେ ହେବ ନାହିଁ। ସେଥିପାଇଁ ଏହିସବୁ କଥାର ଧ୍ୟାନ ରଖନ୍ତୁ। ଯଦି ଆପଣ ଏହିସବୁ କଥାର ଧ୍ୟାନ ରଖିବେ ତ ଆପଣଙ୍କ ଜୀବନରେ ଖୁସି ଆସିବ ଆଉ ଭଗବାନଙ୍କ କୃପା ଆପଣଙ୍କ ଉପରେ ରହିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।